ପ୍ରେମ ଦିବସରେ ଅନାବିଳ ପ୍ରେମର ଉଦାହରଣ ସାଜିଛନ୍ତି ଏହି ଶତାୟୁ ଦମ୍ପତି। ଖଲିକୋଟ ଖୋଜାପଲ୍ଲୀ ଗାଁର ଶତାୟୁ ଦମ୍ପତି ବୈଷ୍ଣବ ପ୍ରଧାନ ଓ ସମ୍ବାରୀ ପ୍ରଧାନ। 100 ବର୍ଷ ପୂର୍ବେ ଉଭୟଙ୍କ ବାଲ୍ୟ ବିବାହ ହୋଇଥିଲା। ବାହାଘରକୁ 100 ବର୍ଷ ବିତି ଯାଇଥିଲେ ମଧ୍ୟ ଉଭୟ ପ୍ରେମୀ ଯୁଗଳଙ୍କ ଠାରୁ କିଛି କମ୍ ନୁହନ୍ତି। ସୁଖ ଦୁଃଖକୁ ଆଜି ବି ପରସ୍ପର ମଧ୍ୟରେ ବାଣ୍ଟି ଖୁବ୍ ଖୁସିରେ ଅଛନ୍ତି ଦମ୍ପତି। ଆଜି ବି ପରସ୍ପର ମଧ୍ୟରେ ବଞ୍ଚି ରହିଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଘର ବୋଲି ଖଣ୍ଡିଏ ନଥିଲେ ମଧ୍ୟ ଭଲ ପାଇବା ଆଗରେ ହାର ମାନିଛି ସବୁକିଛି। ବର୍ତ୍ତମାନ ବୈଷ୍ଣବ ବୟସାଧିକ ହେତୁ ଚାଲିବୁଲି ପାରୁନାହାନ୍ତି ସତ, କିନ୍ତୁ ଆଜି ବି ବୈଷ୍ଣବଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ସ୍ତ୍ରୀ ସମ୍ବାରୀ। ଆଜିକାଲି ପ୍ରେମ ଆଳରେ ବିଭିନ୍ନ ଅପକର୍ମ ସାଙ୍ଗକୁ ପ୍ରେମିକା ପରିବର୍ତ୍ତନ କରିବା ଦେଖିବାକୁ ମିଳୁଥିବା ବେଳେ ଏହି ଶତାୟୁ ଦମ୍ପତିଙ୍କ ଅନାବିଳ ଭଲ ପାଇବା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି।
ଝଗଡ଼ା କୁହାତୁନି ନା, ମୁଁ ପିଲାଦିନୁ କାତୁଲି ଝଗଡ଼ା ହେଇନି।
ମୋ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହଉଛ ନା ଭଲରେ ଚଳୁଛ?
ନା।
ଝଗଡ଼ା କରୁଛି, ତାକୁ ଝଗଡ଼ା କରିଥାନ୍ତି, ରଖିଥାନ୍ତି କି?
କେବେ ନା।
ଝଗଡ଼ା କରିଥିଲେ 5 ବର୍ଷ ହେଲା ପଡିଲାଣି।
ହେଲେ ମା ଭଲ ନା?
ହଁ।
ହଁ?
ହଁ, ମୁଁ ସେବା କରୁଛି।
ସେବା କରୁଛନ୍ତି ନାଇଁ? ଆଜିକାଲିକା ପିଲାମାନେ ଏମିତି କରୁନାହାନ୍ତି।
ନା, ପଚାରିବେନି।
ମା ବହୁତ ଭଲ।
ହଁ, ମା ଭଲ।
ମୁଁ 2 ବର୍ଷ କି 3 ବର୍ଷ ହେଇଥିବ ବିବାହ ହେଇଛି ଆଉ।
ହଁ, ପିଲା ତ।
ପିଲା ବିବାହ ହେଇଥିଲୁ ପୁରା ସେତେବେଳେ।
କାଖରେ ଧରିକି।
ମୋ ପାଣ୍ଡିହର ନାନୀ ମରିଗଲାଣି, ସେ କାଖରେ ଧରିକି ବିବାହ କରିଥିଲା ଭାଇ, କୋଡରେ ଧରିକିରି।
ହେଲେ ଏବେ ବାହାଘର ହେଇକି କେତେ ବର୍ଷ, 70-80 ବର୍ଷ ହେଇଯିବ ନାଇଁ କି?
ହଉ ତ ହବ ନା ଆଜ୍ଞା।
100 ବର୍ଷ ହବ।
ହଁ, 100 ବର୍ଷ କି ଉପରେ ହବ। 100 ଉପରେ ସିନା ହବ, ଉଣା ହବନି।